ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଶ୍ରୀମା। ଆଉ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ପାଇଁ ନିତ୍ୟାନ୍ତ ଆବଶ୍ୟକୀୟ। ଆଉ ଦେଖିବା, ଯିବା, ଚାଲନ୍ତୁ, କ'ଣ ଆଜି ମୁଁ କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଜି ଅବଢ଼ାଟା ପ୍ୟାକିଂ ସେଦିନ ଆସିଥିଲା, ମାନେ ଗୋଟେ ଡବାରେ, କିନ୍ତୁ ଆଜି ଏମିତି ଭଲ ଜରିରେ ଆସିଥିଲା। ଅନ୍ନ ଦେଇଛନ୍ତି, ଆମେ କାଢ଼ି ଦେଇଛୁ ବାସନରେ ନା ଗରମ ଥିଲା ଅନ୍ନ। ଏଇଟା ଦେଇଛନ୍ତି, ଏଇଟା ଅଛି ମିକ୍ସ ତରକାରୀ ସୋରିଷ ଦେଇକି, ଆଉ ଏଇଟା କ୍ଷୀରି ଅଛି, ଏଠି ଆମ୍ବଡ଼ା ଖଟା ଅଛି, ଆଉ ଏଠି ପ୍ଲେନ୍ ଡାଲି ଅଛି। ଡାଲିଟା କେମିତି ଲାଗୁଛି ବାବୁ?
ମିଠା ଅଛି।
ମିଠା ଅଛି। ତୁ ତ କପଡ଼ା ପିନ୍ଧୁନୁ, ଆଉ ଭଲ ଲାଗୁଛି ଅବଢ଼ା ତ ତୋତେ ପସନ୍ଦ, ଆଉ ଭଲ ମନ୍ଦ କ'ଣ ତ। ସାଙ୍ଗମାନେ, ଯାହାକୁ ଯାହାକୁ ପସନ୍ଦ, ନିଜ ଘର ପାଖରେ ଯଦି ଅବଢ଼ା ମିଳୁଛି ଆଣିକି ଖାଅ, ନଚେତ ପୁରୀ ଯାଅ ନା, ଏଟା ନିଜ ସୁବିଧା ଦେଖି।
क्या कह दिया आपने?
ଗୋଟିଏ ଥାଳିରେ ଖାଇଦେବା ଚାଲ ସମସ୍ତେ। ବାପା ତ ଖାଇକି ପଳେଇଲେଣି ଡ୍ୟୁଟି, ବାପା ହିଁ ଆଣିକି ଦେଲେ। ଆପଣମାନେ ତ ଦେଖିଲେ ଆମ ବାବୁ ଖାଉଛି, ଆଉ ମୁଁ ମଧ୍ୟ ଖାଇବି ଏବେ। ସେ ଖାଇସାରିଲେ। ସେ ଏବେ ଟିଭି ଦେଖୁଛି, ସାଉଣ୍ଡ ହେଉଛି, ଆଉ ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ଆଉ ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଅବଢ଼ା ଆସିଛି। ଅବଢ଼ାରେ ଏଇଟା ମିଳିଛି ଅନ୍ନ, ମିଠା ଡାଲି ଆଉ ଖଟା ଆଉ ସବଜି। ମୁଁ ଖାଇକି ବତାଉଛି କେମିତି ଲାଗୁଛି। ବଢ଼ିଆ ହେଇଛି। ଏମିତି ତ ଠାକୁରଙ୍କ
क्या बात है, नया बात बताइए ना।
ଠାକୁରଙ୍କ ପାଖକୁ ନଗଲେ ପୁରୀ ତ ଯାଇପାରିଲୁନି, କିନ୍ତୁ ଯେଉଁଠି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ତ ସାରା ବିଶ୍ୱରେ ପ୍ରଖ୍ୟାତ, ଦେଶ ବିଦେଶ ସବୁଠାରେ ତାଙ୍କ ମନ୍ଦିର ପ୍ରତିଷ୍ଠିତ, କିନ୍ତୁ ପୁରୀ ହେଉଛି ସର୍ବଶ୍ରେଷ୍ଠ ସ୍ଥାନ ତାଙ୍କର। ଚାଲନ୍ତୁ ଦେଖିବା ଆମ ହୋମ୍ ଟାଉନ୍ ରାଜଗାଙ୍ଗପୁରର ରଥଯାତ୍ରା।
ଡାହାଣ ପଟ ରସି ଟାଇଟ୍ କରି ଟାଣିବେ, ବାମ ପଟ ରସି ଢିଲା କରିବେ। ଡାହାଣ ପଟକୁ ଟାଣିବେ, ସାମାନ୍ୟ ଡାହାଣକୁ ଯିବ, ଡାହାଣକୁ ଯିବ ସାମାନ୍ୟ।
ଶୃଙ୍ଖଳାର ସହିତ ରାସ୍ତା ଛାଡ଼ିଦେବେ। ପ୍ରଭୁ ଜଗନ୍ନାଥଙ୍କ ରଥ ଆସୁଛନ୍ତି। ସମସ୍ତ ଭକ୍ତବୃନ୍ଦଙ୍କୁ ଅନୁରୋଧ, ବାରମ୍ବାର ଅନୁରୋଧ କରୁଛୁ, ସମସ୍ତେ ଶୃଙ୍ଖଳାର ସହିତ ଦର୍ଶନ କରିବେ। ଆଉ ଅଳ୍ପ ସମୟ ମଧ୍ୟରେ ପ୍ରଭୁ ଜଗନ୍ନାଥଙ୍କ ରଥ ମାଉସୀ ମା ମନ୍ଦିରରେ ପହଞ୍ଚିବ।
ଦେଖି ସାରିଲା ପରେ ଆମେ ଟିକେ ଖାଇକି ଆସିଲୁ ଘରକୁ ରିଟର୍ନ। ଟେଷ୍ଟ ଅଛି? ହଁ, ବାହାର ଜିନିଷ କିଛି। ହଁ।
ଆବେ ଗୀତା।
ଏଇ ସସ୍ ସେଗୁଡ଼ା କ୍ରିମଟା ନା ଖାଲି?
ନା, କେକ୍ ଅଛି।
କେକ୍ ଅଛି, ଖାଇକି ଦେଖା। ହଁ, ଉଠେଇ ଦେ ତାକୁ।
ନା, ବେଶୀ କ୍ରିମ୍।
ଆରେ, ଚକୋଲେଟଟା ଧୀରେ ଧୀରେ ଖାଇଲୁନି। ସାଙ୍ଗମାନେ, ଆପଣମାନେ ଦେଖିଲେ ବାବୁ ଆମର କେକ୍ ଖାଉଛି। ତାପରେ ଆଗରୁ କ'ଣ ଗୋଟେ ଖାଇଲା, ମୁଁ ତା ନାଁ ଜାଣିନି। ତାପରେ ମୁଁ ବି ମଧ୍ୟ ଟିକେ ତାଠୁ ଖାଇଲି, ଟେଷ୍ଟ କଲି। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।